କିଏ ଦବ ମୋଦିଙ୍କୁ ଟକ୍କର? ମମତା, ନୀତିଶ ନା କେଜରିୱାଲ? ଏଇ ତିନି ଜଣଙ୍କ ଭିତରୁ କିଏ ହବ ପ୍ରଧାନମନ୍ତ୍ରୀ ଚେହେରା? ମୋଦିଙ୍କୁ ପ୍ରଧାନମନ୍ତ୍ରୀରୁ ହଟେଇବା ପାଇଁ ମାଷ୍ଟର ପ୍ଲାନ୍ ରେଡି। ହଁ ଦର୍ଶକ ବନ୍ଧୁ, 2024ରେ ପ୍ରଧାନମନ୍ତ୍ରୀ ସିଟ୍ ହେବ କାହାର? କାହା ଉପରେ କିଏ ପଡ଼ିବ ଭାରି? କିଏ ମାରିବ ବାଜି? 2024 ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ସିଟ୍ ପାଇଁ ଏବେଠୁ ଦେଖାଦେଲାଣି ଅଙ୍କ କଷାକଷି। ତେବେ ଦର୍ଶକ ବନ୍ଧୁ, 24 ନିର୍ବାଚନରେ କିଏ ଦେବ ମୋଦିଙ୍କୁ ଟକ୍କର? ରାହୁଲ, ମମତା ନା କେଜରିୱାଲ? ସର୍ଭେରେ ଆସିଲା ଆଶ୍ଚର୍ଯ୍ୟଜନକ ଫଳାଫଳ। ଆରମ୍ଭ ହୋଇଛି 2024 ଲୋକସଭା ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତି। ଦେଶର ରାଜନୈତିକ ଶିବିରରେ ବଢ଼ିଗଲାଣି ଉଷ୍ମତା। ଗୋଟିଏ ପଟେ 400ରୁ ଅଧିକ ସିଟ୍ ପାଇବ ବୋଲି ଦାବି କରିଛି ଗେରୁଆ କ୍ୟାମ୍ପ। ଅନ୍ୟପକ୍ଷରେ ବିଜେପିକୁ ପରାଜୟ କରିବା ପାଇଁ ବିରୋଧୀ ଦଳର ମିଳିତ ମଞ୍ଚ ଇଣ୍ଡିଆ ଦାବି କରିଛି ଯେ ଏଥର ବିଜେପିକୁ କ୍ଷମତାରୁ ହଟାଇବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବେ। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ମେଣ୍ଟରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ବିରୋଧୀ ଦଳ ତାହା ସ୍ଥିର କରିପାରିନାହାନ୍ତି। ଏପଟେ ଏହି ଦୌଡ଼ରେ ଅନେକ ଲୋକ ଅଛନ୍ତି, କିନ୍ତୁ କାହାର ନାମ ସର୍ବସମ୍ମତିକ୍ରମେ ଅନୁମୋଦିତ ହୋଇନାହିଁ। ଏଭଳି ପରିସ୍ଥିତିରେ ବିରୋଧୀ ଦଳମାନେ ନିର୍ବାଚନରେ ବିଜେପିକୁ କିପରି ପରାସ୍ତ କରିପାରିବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ଉଙ୍କି ମାରୁଛି। କଂଗ୍ରେସ ଯେଉଁଠି ରାହୁଲ ଗାନ୍ଧୀଙ୍କ ଠାରୁ ଆଗକୁ ଭାବିପାରିବ ନାହିଁ, ସେପଟେ ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ଲିଷ୍ଟରେ ବିହାର ସିଏମ୍ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାମକୁ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ଭାବେ ନିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବିରୋଧୀ ମେଣ୍ଟରେ କିଛି ବି ନିଷ୍ପତ୍ତି ହୋଇନାହିଁ। ସେତେବେଳେ ସି ଭୋଟର ଦେଶର ଜନସାଧାରଣଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଉତ୍ତର ମଧ୍ୟ ମିଳିଥିଲା। ଏକ ଜାତୀୟ ଗଣମାଧ୍ୟମ ସି ଭୋଟର ସର୍ଭେ କରିଥିଲା, ଯେଉଁଥିରେ ଦେଶର ଲୋକଙ୍କୁ ସିଧା ପ୍ରଶ୍ନ ପଚରାଯାଇଥିଲା, ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆ ମେଣ୍ଟର ମୁଖ୍ୟ ହେବା ଉଚିତ, ରାହୁଲ ଗାନ୍ଧୀ ନା ନୀତିଶ ନା ମମତା ବାନାର୍ଜୀ ନା ଅରବିନ୍ଦ କେଜରିୱାଲ? ଆଉ ଏହି ସର୍ଭେରେ ରିପୋର୍ଟ ପ୍ରକାଶ ପାଇଛି ଯେ ରାହୁଲ ଗାନ୍ଧୀ 34%, ନୀତିଶ କୁମାର 10%, ମମତା ବାନାର୍ଜୀ 9% ଏବଂ ଅରବିନ୍ଦ କେଜରିୱାଲ 13%। ଜାଣନ୍ତି ନାହିଁ କହିଥିବା ଲୋକେ 34% ଭଳି ସାଧାରଣ ଲୋକ ମଧ୍ୟ ମତ ଦେଇଛନ୍ତି। ଅର୍ଥାତ୍ ଦେଶର 34% ଲୋକ ଅନୁଭବ କରୁଛନ୍ତି ଯେ କେବଳ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରିବେ ଏବଂ ସେଥିପାଇଁ ସେ ଇଣ୍ଡିଆ ମେଣ୍ଟର ଚେହେରା ହେବା ଉଚିତ। ଯେତେବେଳେ ବି 10% ଲୋକ ଅନୁଭବ କରୁଛନ୍ତି କି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ମେଣ୍ଟର ଚେହେରା ହେବା ଉଚିତ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।